ଆମର ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆ ବିଷୟରେ ଜଣେଇଛି କି ଆପଣ 40 ବର୍ଷ ଯୋଉ ଅଛି, ଅସୁବିଧା ଅଛି ତାଙ୍କର, ଯୋଉ ସେ ପେନସନର ପଇସାଟା ଦିଅନ୍ତୁ। ଆଉ ଯିଏ ଦୋଷୀ ତାଙ୍କୁ ଆଇଦର ସିବିଆଇ ଇନଭେଷ୍ଟିଗେସନ କରାଯାଉ, କ୍ୟାପିଟାଲ ପନିଶମେଣ୍ଟ ଦଉ, ଏସବୁ ଲେଖା ହେଇଗଲା। ସିଜର ହେଇଛି ଓପିଆଇଡି କୋର୍ଟ, ସିସୋର ହଉ କି ଅର୍ଥତତ୍ତ୍ୱ ହଉ, ସେ ପଇସାକୁ ଦିଥର ଆମର ମଦନ ମୋହନ କମିଶନ, ପାତ୍ର କମିଶନ ଅଲରେଡି ଆଇଡେଣ୍ଟିଫାଇ କରିଛନ୍ତି। ସେ ପଇସାକୁ ଦେବାକୁ ମୁଁ ସୁପ୍ରିମକୋର୍ଟକୁ ପ୍ରେୟାର କଲି। ମୋ ନାଁ ପିନାକ ପାଣି ମହାନ୍ତି।
କଣ ଆପଣ ଯୋଉ ସମାଜରୁ ଯୋଉ ଖବର ପାଇଥିଲେ, ଆପଣ ସେ ସ୍ୱାଧୀନତା ସଂଗ୍ରାମୀ ଧର୍ମପତ୍ନୀଙ୍କ ପାଖକୁ ଯାଇଥିଲେ ଦେଖା କରିବାକୁ, ସେ ବିଷୟରେ କିଛି କୁହନ୍ତୁ।
ମୁଁ ସମ୍ବାଦ ପେପରରେ ଯେତେବେଳେ ଦେଖିଲି ସ୍ୱତନ୍ତ୍ର ସଂଗ୍ରାମୀ ତୁଡ଼କୁ ଶବର ଆଉ ମାନେ ଏଡ଼େ ବଡ଼ ସ୍ୱତନ୍ତ୍ର ସଂଗ୍ରାମୀ, ତାଙ୍କର ପେନସନ ପଇସାକୁ ତାଙ୍କ ଦେହାନ୍ତ ପରେ ତାଙ୍କ ମିସେସ୍ ମାଙ୍ଗି ଶବରକୁ ପଇସା 40 ବର୍ଷ ହେଲା ମିଳୁନି ପେନସନ ପଇସା। ଆଉ ସମ୍ବାଦ ପେପର ତାଙ୍କ ବିଷୟରେ ଯୋଉ ଲେଖା ହେଇଥିଲା କି ଆମ କୋରାପୁଟ ଅଞ୍ଚଳର ମୁଖ୍ୟ ସ୍ୱତନ୍ତ୍ର ସଂଗ୍ରାମୀ ବିଶ୍ୱନାଥ ପଟ୍ଟନାୟକଙ୍କ ଅନୁଗତି ହେଇକି ସେ କାମ କରୁଥିଲେ ତୁଡ଼କୁ ଶବର। ତା ସହିତ ଆମର ଭୂଦାନ ଆନ୍ଦୋଳନ ବି ଇଏ କାମ କରୁଥିଲେ। ଏତେ ବଡ଼ କାମ କରିସାରିଲା ପରେ ତାଙ୍କ ସ୍ତ୍ରୀ ମାଙ୍ଗି ଶବରୀ ପାଖରେ ନା ଖାଇବା ପାଇଁ ପଇସା ଅଛି, ନା ରହିବା ପାଇଁ ଘର ଅଛି, ବହୁତ ଅସୁବିଧାରେ। ମୁଁ ଦେଖିଲି କି ପେପର ଯାହା ଲେଖା ହେଇଥିଲା କି ତାଙ୍କର ଗୋଟେ ଝିଅ ଆଉ ନାତି ସେଇ ଅନୁସାରେ ପାଖରେ ଚଳୁଛନ୍ତି। ମୁଁ ଯାଇକି ତାଙ୍କୁ ଏଇଠି ସମ୍ବାଦ ପେପର ଦେଖି ସାରିଲା ପରେ ଗୋଟେ ବସରେ ଯାଇକି ସେଇଠି ପହଞ୍ଚିକି ତାଙ୍କର ଯୋଉ ସରପଞ୍ଚ ରମେଶ ବାବୁ, ତାଙ୍କୁ ଦେଖା କରି ତାଙ୍କୁ ପହଞ୍ଚିଥିଲି। ଆଉ 2 ମାସର ଚାଉଳ, ସଉଦା ପତ୍ର, ତା ସହିତ କିଛିଟା ଟଙ୍କା ମୁଁ ଦେଇକି ଆସିଥିଲି। ଆଉ ତା ସହିତ ତାଙ୍କର ଯୋଉ ଆଶ୍ରମ ଗୋଟେ ବିଶ୍ୱନାଥ ପଟ୍ଟନାୟକଙ୍କର ସ୍ୱତନ୍ତ୍ର ସଂଗ୍ରାମୀଙ୍କର ଯୋଉ ଆଶ୍ରମ, ସେଇଥିରେ କିଛିଟା ପଇସା ଟଙ୍କା ଦେଇକି ଆସିଥିଲା।
ଏଥିପାଇଁ ଆପଣ ସରକାରଙ୍କୁ କିଛି ନିବେଦନ କରୁଛନ୍ତି କି ତାଙ୍କର ବ୍ୟବସ୍ଥା ପାଇଁ?
ହଁ, ମୁଁ ଆମର ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆ ବିଷୟରେ ଜଣେଇଛି କି ଆପଣ 40 ବର୍ଷ ଯୋଉ ଅଛି, ଅସୁବିଧା ଅଛି ତାଙ୍କର, ଯୋଉ ସେ ପେନସନର ପଇସାଟା ଦିଅନ୍ତୁ। ତା ସହିତ କି ତାଙ୍କର ଅଧିକା ଅସୁବିଧା ଯୋଉ ବଞ୍ଚିବା ପାଇଁ ସେଇଟା ବି ସାହାଯ୍ୟ କରନ୍ତୁ, ଏଇଟା ବି କହିଛି। ତା ସହିତ ଏଇଟା ଲେଖି, ଯଦି ଆପଣ ସାହାଯ୍ୟ ନ କରିବେ, ମତେ ବାଧ୍ୟ ହେଇକି ହାଇକୋର୍ଟ ଆଉ ସୁପ୍ରିମକୋର୍ଟରେ ଏଇ ବାବଦରେ ଗୋଟେ ଫାଇଲ କରିବାକୁ ପଡିବ ଆଜ୍ଞା।
ଯେ ଆପଣମାନେ ଆଉ ଗୋଟେ କଥା ମଧ୍ୟ ଜାଣିଥିବେ, ଏ ଗତ କିଛି ବର୍ଷ ତଳେ ଆମର ଯୋଉ ଚିଟଫଣ୍ଡ ଠକେଇ ହେଇଥିଲା, ସାହାରା ଇଣ୍ଡିଆର ଠକେଇ ହେଇଥିଲା, ସେଇ ଠକେଇ ବାବଦରେ ଯେ ଅଲଗା କୌଣସି ବ୍ୟକ୍ତି ଚିଟଫଣ୍ଡ କମ୍ପାନୀ ଏଗନେଷ୍ଟରେ ଯେ ମକଦ୍ଦମା କରିବା ଅପେକ୍ଷା ବରଂ କମ୍ପାନୀକୁ ସହଯୋଗ କରିଥିଲେ, ଯାହାଫଳରେ କି ଓଡ଼ିଶାବାସୀ ଆଜି ପର୍ଯ୍ୟନ୍ତ ମଧ୍ୟ ଚିଟଫଣ୍ଡ ଠକେଇର ପଇସା ରିଟର୍ନ ପାଇପାରିନଥିଲେ। ସେ ବାବଦରେ ମଧ୍ୟ ଏଇ ବାବୁ ଜଣକ ଯିଏ ଅଛନ୍ତି ସମାଜସେବୀ, ସେ ମଧ୍ୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଛନ୍ତି, ଲଢେଇ ବି ମଧ୍ୟ କରିଛନ୍ତି, ସୁଫଳ ମଧ୍ୟ ପାଇଛନ୍ତି। ଏବେ ବି ଚିଟଫଣ୍ଡ ଠକେଇର ଶିକାର ହେଇଥିବା କିଛି ଲୋକ ଧୀରେ ଧୀରେ ପଇସା ରିଟର୍ନ ପାଇବା ଆରମ୍ଭ କଲେଣି। ସେ ବାବଦରେ ଥରେ ପଚାରି ବୁଝିବା। ଆଜ୍ଞା, ଚିଟଫଣ୍ଡ ବାବଦରେ କୁହନ୍ତୁ।
ମୁଁ ଚିଟଫଣ୍ଡର 2015ରେ ପ୍ରଥମେ ମିଶିକି ଚିଟଫଣ୍ଡରେ ଲୋକଙ୍କ ସୋସିଆଲ ୱାର୍କ କରୁଥିଲି କି କେମିତି ତାଙ୍କ ପଇସା ପାଆନ୍ତୁ। 2020ରେ ଲକଡାଉନ ପରେ ମୁଁ 2021ରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଚିଠି ଲେଖିକି ପଠେଇଲି କି ଏସବୁ ପ୍ରୋବ୍ଲେମରେ ଚିଟଫଣ୍ଡ ପଇସା ଯୋଉ ଠକେଇରେ ରହୁଥିବା ଲୋକମାନଙ୍କର ଅସୁବିଧା ହଉଥିବ, ତାଙ୍କ ପଇସା ରିଟର୍ନ ହଉନି, ବହୁତ କଥା ସବୁ ଲେଖିକି ପଠେଇଲି। ଆଉ ତୃତୀୟ କଥା, ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ବି ଲେଖିକି ପଠେଇଲି କି ଯିଏ ଯିଏ ପ୍ରଥମରେ ଏତେଟା କମିଶନ ବସୁଛି, ପଇସା ଦିଆଯାଉନି, ଆଉ ଯିଏ ଦୋଷୀ ତାଙ୍କୁ ଆଇଦର ସିବିଆଇ ଇନଭେଷ୍ଟିଗେସନ କରାଯାଉ, କ୍ୟାପିଟାଲ ପନିଶମେଣ୍ଟ ଦଉ, ଏସବୁ ଲେଖା ହେଇଗଲା। ଲେଖି ସାରିଲା ପରେ ସିଏ ତାଙ୍କର ରାଷ୍ଟ୍ରପତି, ମାନ୍ୟବର ରାଷ୍ଟ୍ରପତି, ମାନନୀୟ ପ୍ରଧାନମନ୍ତ୍ରୀ, ଓଡ଼ିଶା ସରକାରକୁ to the Chief Secretary Pinak petition action ନିଅ ବୋଲି ସେ ଲେଖିକି ପଠେଇଲେ। ତାପରେ ଏମାନେ ଯେତେବେଳେ ମୁଁ ଆକୁ ପଚାରିଲି କଣ ହଉଛି କି ନାହିଁ, ସେମାନେ କିଛି କହିଲେନି। ତାପରେ ମୁଁ ଯାଇକି ସୁପ୍ରିମକୋର୍ଟରେ 2022ରେ ଏଇ ଚିଟଫଣ୍ଡ ବାବଦରେ ଫାଇଲ କଲି। 84ଟା ଚିଟଫଣ୍ଡ ପ୍ରଣାଳୀ ଓଡ଼ିଶାର ସିସୋର ହଉ, ଅର୍ଥତତ୍ତ୍ୱ ହଉ, ଆଉ ବି 40ଟା ଖଣ୍ଡେ 44 ଚିଟଫଣ୍ଡ କମ୍ପାନୀ ଉପରେ ମୁଁ ଯାଇ ଫାଇଲ କଲି, ଯୋଉଟାକି 4500 କୋଟି ଟଙ୍କା ଆମ ଓଡ଼ିଶାରୁ ଲୁଟ୍ କରିଛନ୍ତି କି 2014ରେ ଏଇଟା ଏମ୍ ଏସ୍ ଯୋଉ ଏମ୍ ଆର୍ ଠାକୁର, ଯୋଉ ଚିଫ ଜଷ୍ଟିସ ଟି.ଏସ୍. ଠାକୁର ଜଜମେଣ୍ଟ ଅନୁସାରେ ସେଇଟା ହେଇଥିଲା। ଆଉ ତାପରେ ଯେତେବେଳେ ମୁଁ ଲେଖିଲି କି 4500 କୋଟି ଟଙ୍କା ଯେତିକି ଆମର ସିଜର ହେଇଛି ଓପିଆଇଡି କୋର୍ଟ, ସିସୋର ହଉ କି ଅର୍ଥତତ୍ତ୍ୱ ହଉ, ସେ ପଇସାକୁ ଦିଥର ଆମର ମଦନ ମୋହନ କମିଶନ, ପାତ୍ର କମିଶନ ଅଲରେଡି ଆଇଡେଣ୍ଟିଫାଇ କରିଛନ୍ତି। ସେ ପଇସାକୁ ଦେବାକୁ ମୁଁ ସୁପ୍ରିମକୋର୍ଟକୁ ପ୍ରେୟାର କଲି, ତିନିଟି ପ୍ରେୟାର କଲି 2022ରେ।
କି ଯେତିକି ପଇସା ସିଜର ହେଇଛି, ଗୋଟେ କମିଟି ବନା ହେଇକି ଲୋକଙ୍କୁ ପଇସା ଦିଆଯାଉ। ଦୁଇରେ ସିବିଆଇ ଇଡି ତାର ଫାଇନାଲ ରିପୋର୍ଟ ଦଉ। ସିବିଆଇ ଇଡି ଫାଇନାଲ ରିପୋର୍ଟ ଦଉନି, ଯୋଉଥିପାଇଁ କି ମାନେ ପଇସାଟା ଦେବାକୁ ଅସୁବିଧା ହଉଛି। ତାପରେ ତୃତୀୟରେ ସାହାରା ଉପରେ ମାଗିଲି, ସାହାରା ଚାରିଟା କମ୍ପାନୀ ସିବିଆଇ ଇନଭେଷ୍ଟିଗେସନ କରାଯାଉ ବୋଲି, ଯୋଉଥିରେ ମିନିଷ୍ଟ୍ରି ଅଫ କୋଅପରେସନ ଅମିତ ଶାହ, ତାପରେ ତୁଷାର ମେହତା ଏସଟି ଆସିକି, ତୁଷାର ମେହତା ଜରିଆରେ ସେମାନେ ପ୍ରଥମେ 29 ମାର୍ଚ୍ଚ 2023ରେ 5,000 କୋଟି ଟଙ୍କା ଅର୍ଡର କଲେ ସୁପ୍ରିମକୋର୍ଟରେ। ତାପରେ ଆର ବର୍ଷ ମାନେ 12 ସେପ୍ଟେମ୍ବର 2025ରେ ପୁଣି 5,000 କୋଟି ଟଙ୍କା ଅର୍ଡର କଲେ। ଏବେ ଲୋକମାନଙ୍କୁ ସେଇଥିରୁ 10,000 ଲେଖା ପ୍ରଥମେ, ତାର 50,000 ଲେଖା ସେ ଲୋକକୁ ଅଲ୍ ଓଭର ଇଣ୍ଡିଆରେ ପଇସା ଦିଆଯାଉଛି। ତା ଭିତରେ କେତେ ଲୋକଙ୍କୁ ପାଇନାହାନ୍ତି, କେତେ ଅସୁବିଧା ଅଛନ୍ତି ସମସ୍ତଙ୍କର। ସେମାନେ ତାଙ୍କ ବଣ୍ଡ ତାଙ୍କର କୋଉଠି ତ ରିଜେକ୍ଟ ହେଇ ଜଣା ନାହିଁ। ତାପରେ ସେଇ ବଣ୍ଡ ଗୁଡ଼ାକୁ ଯଦି ମିଳିବ କି କଣ ମତେ ସହଯୋଗ କରି ମୁଁ ଯାଇକି ମୋର ରିଜଏଣ୍ଡର ଦେବି, ଫାଇନାଲ ରିଜଏଣ୍ଡର ଦେବି ଆଜ୍ଞା।